Welcome to my mini vlog. ଆଜିର ବ୍ଲଗ୍ରେ ମୁଁ ଏଠି ସିଲଭର ଫିସ୍ ନେଇଛି, ଛୋଟ ଛୋଟ ଛୁଆଟାକୁ। ଆପଣମାନଙ୍କ ଏରିଆରେ କ'ଣ କହନ୍ତି କହିବେ, ଆମର ଏଠି ତ ସିଲଭର ଫିସ୍ କହୁଛନ୍ତି। ଆକୁ ମୁଁ ଧୁଆଧୁଇ କରିକି କ୍ଲିନ୍ କରିକି ନେଇ ଆସିଛି। ଚାଲନ୍ତୁ, ଆକୁ ଏବେ ମ୍ୟାରିନେଟ୍ କରିକି ଗୋଟେ କଡ଼କଡ଼ିଆ ଭଜା କରିବା, ଯେଉଁଟାକି ପଖାଳ ଭାତ ସହିତ ବହୁତ ମସ୍ତ ଲାଗେ ଖାଇବାକୁ। ଆଉ ମୁଁ ଏଥିରେ ବେଶୀ କିଛି ମସଲା ପକାଉନି, ବା ସିମ୍ପଲ୍ ୱେରେ କରିବି। ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସେଠୁ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଭିଡ଼ିଓଟି ଆଗକୁ ବଢ଼େଇବା। ମ୍ୟାରିନେଟ୍ କରିବାର ମାନେ ତ ହଳଦୀ ଗୁଣ୍ଡଟା ନିଶ୍ଚୟ ଆସିବ। ବିନା ହଳଦୀ ଆଉ ବିନା ଲୁଣରେ ତ କୌଣସି ଜିନିଷ ମ୍ୟାରିନେଟ୍ ହିଁ ହୁଏନି। ତ ଏଠି ମୁଁ ହଳଦୀ ଗୁଣ୍ଡ ଟିକେ ନେଇଯାଉଛି। ଦେନ୍ ଏଠି ମୁଁ ନେଇଯାଉଛି ଲଙ୍କାଗୁଣ୍ଡ। ଆପଣ ଆପଣମାନଙ୍କ ସ୍ୱାଦ ଦେଖି ଲଙ୍କାଗୁଣ୍ଡ ନେବେ। ନେକ୍ସଟ ଏଠି ନେଇଯାଉଛି ମୁଁ ଜିରା ଗୁଣ୍ଡ। ମୁଁ ଏଠି ସବୁ ହୋମ୍ ମେଡ଼୍ କରୁଛି, କିଛି ବି ପ୍ୟାକେଟ୍ ବାଲା ନାହିଁ, ମୁଁ ସବୁ ଘରେ ତିଆରି କରୁଛି। ତ ନେକ୍ସଟ ନେଇଯିବା ଏଠି ଧନିଆ ପାଉଡ଼ର। ସବୁଥିରୁ ଟିକେ ଟିକେ ନେଇଯାଇଛି। ଦେନ୍ ଏଠି ମୋର ଫେଭରେଟ୍, ଆପଣମାନଙ୍କର ବି ମଧ୍ୟରୁ କାହା ଫେଭରେଟ୍ ନିଶ୍ଚୟ କହିବେ, ଚିକେନ୍ ମସଲା। ଏବେ ନେଇଯିବା ଲୁଣ ସ୍ୱାଦ ଦେଖିକି। ଏଠି କ'ଣ କରୁଛି, ଆପଣମାନେ ସେଥିରେ ଚାହିଁଲେ ଅଦା ରସୁଣ ପେଷ୍ଟ ଦେଇପାରିବେ। ମୁଁ ଏଠି ପେଷ୍ଟ ନ ଦେଇକି ରସୁଣକୁ ଛେଚି ନେଇଯାଉଛି। ଦେଶୀ ଷ୍ଟାଇଲରେ ଟିକେ ଦେଲେ ନା ଟେଷ୍ଟିଟା ଟିକେ ନିଆରା ଲାଗେ। ଦେନ୍ ଏବେ ଏଥିରେ କ'ଣ କରିବା, ଟିକେ ଆରାରୁଟ୍ ପାଉଡ଼ର ଦେଇଦେବା କଡ଼କଡ଼ିଆ ପାଇଁ। ଧଳା ରାଶି। ଏଥିରେ ଆମେ କ'ଣ କରିବା, ଆପଣମାନେ ଚାହିଁଲେ ସନଫ୍ଲାୱାର ହେଉ କିମ୍ବା ସୋରିଷ ତେଲ ହେଉ, ଯେକୌଣସି ଅଏଲ୍ ଟିକେ ମିଶ ଦେଇକି। ଆଉ ହଁ, ଆପଣମାନେ ଯଦି ଚାହିଁବେ ତ କଲର୍ ମିଶାଇ ପାରିବେ, କିନ୍ତୁ ମୁଁ ଏଠି ଛୋଟ ପିଲାମାନେ ଖାଇବେ, ତେଣୁ ମୁଁ ଏଠି କଲର୍କୁ ସ୍କିପ୍ କରିନେଉଛି। ଆପଣମାନେ ଚାହିଁଲେ କଲର୍ ଦେଇପାରିବେ। ଆଗ ସବୁ କିଛିକୁ ମ୍ୟାରିନେଟ୍ କରିକି ନେଇ ଆସିବେ। ଆକୁ 5 ମିନିଟ୍ ପାଇଁ ରେଷ୍ଟ କରିବାକୁ ଦେବା। ଦେଖନ୍ତୁ, ଏଠି ମୋ ତାୱା ଗରମ ହେଇଯାଇଛି, ହାୱା ବି ବାହାରିଲାଣି, ତେଲ ବି ପକାଇ ଦେଇଛି। ଏବେ ଆମେ ଏଥିରେ କ'ଣ କରିବା, ଧୀରେ ଧୀରେ ପଲଟାଇ ନେବା। ଏମିତି ଗୋଟି ଗୋଟି କରି ସବୁଯାକ ମାଛକୁ ମୁଁ ପଲଟାଇ ଦେଲି। ଫ୍ରେଣ୍ଡସ୍, ମୋର ମାଛ ଭଜାଟି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ କଡ଼କଡ଼ିଆ ହେଇଛି ଆଉ କେତେ କ୍ୟୁଟ୍ ଦେଖାଯାଉଛି। ମୁଁ ଏଥିରେ କଲର୍ ପକେଇନି, ମୁଁ ଷ୍ଟାର୍ଟିଂରେ କହିଛି। ଆପଣମାନେ ଚାହିଁଲେ କଲର୍ ପକେଇଲେ ଆହୁରି ସୁନ୍ଦର ଦେଖାଯିବ। ଯେହେତୁ ଛୋଟ ପିଲାମାନେ ଖାଇବେ, ତେଣୁ ମୁଁ କଲର୍ଟିକୁ ସ୍କିପ୍ କରୁଛି। I Hope କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା କରି ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହିଲି, ବାଏ ବାଏ, ଦେଖା ହେବା ନୂଆ ଏକ ବ୍ଲଗ୍ରେ।